ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କାଶୀନଗର ବ୍ଲକର 12 ଗୋଟି ପଞ୍ଚାୟତରେ ଆଜି ହୋଇଛି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ଶେଷ ଦିନରେ 34ଟି ସରପଞ୍ଚ ପଦବୀ ଓ 171ଟି ୱାର୍ଡ ସଭ୍ୟ, ସମିତି ସଭ୍ୟ 35 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି 5 ଦିନରେ ମୋଟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସରପଞ୍ଚ ପ୍ରାର୍ଥୀ 76, ୱାର୍ଡ ସଭ୍ୟ 341, ସମିତି ସଭ୍ୟ 66। କାଶୀନଗର ବ୍ଲକରେ ମୋଟାମୋଟି ଭାବେ 12ଟି ପଞ୍ଚାୟତରେ କହିବାକୁ ଗଲେ ଅଲଡ଼ା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ 8, ୱାର୍ଡ ସଭ୍ୟ 21, ସମିତି ସଭ୍ୟ 4। ଗିଡ଼ିଗା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ 6, ୱାର୍ଡ ସଭ୍ୟ 22, ସମିତି ସଭ୍ୟ 7। ଖରଡ଼ା ପଞ୍ଚାୟତ ସରପଞ୍ଚ 10, ୱାର୍ଡ ସଭ୍ୟ 22, ସମିତି ସଭ୍ୟ 6। ଖାଣ୍ଡବା ପଞ୍ଚାୟତ ସରପଞ୍ଚ 6, ୱାର୍ଡ ସଭ୍ୟ 29, ସମିତି ସଭ୍ୟ 6। କେ ସୀତାପୁର ପଞ୍ଚାୟତ ସରପଞ୍ଚ 8, ୱାର୍ଡ ସଭ୍ୟ 53, ସମିତି ସଭ୍ୟ 8। ଗରିବନ୍ଧ ପଞ୍ଚାୟତ ସରପଞ୍ଚ 4, ୱାର୍ଡ ସଭ୍ୟ 31, ସମିତି ସଭ୍ୟ 4। ପାତଳା ପଞ୍ଚାୟତ ସରପଞ୍ଚ 3, ୱାର୍ଡ ସଭ୍ୟ 10, ସମିତି ସଭ୍ୟ 7। ବୁଦୁର ପଞ୍ଚାୟତ ସରପଞ୍ଚ 8, ୱାର୍ଡ ସଭ୍ୟ 23, ସମିତି ସଭ୍ୟ 4। ରାଣୀପେଣ୍ଟା ପଞ୍ଚାୟତ ସରପଞ୍ଚ 5, ୱାର୍ଡ ସଭ୍ୟ 36, ସମିତି ସଭ୍ୟ 6। ଶିଆଳି ପଞ୍ଚାୟତ ସରପଞ୍ଚ 8, ୱାର୍ଡ ସଭ୍ୟ 51, ସମିତି ସଭ୍ୟ 5। ସିଦ୍ଧାମଡ଼ଙ୍ଗ ପଞ୍ଚାୟତ ସରପଞ୍ଚ 4, ୱାର୍ଡ ସଭ୍ୟ 15, ସମିତି ସଭ୍ୟ 4। ହାଡ଼ୁଭାଙ୍ଗି ପଞ୍ଚାୟତ ସରପଞ୍ଚ 6, ୱାର୍ଡ ସଭ୍ୟ 28, ସମିତି ସଭ୍ୟ 5। ପ୍ରାର୍ଥୀପତ୍ର ଦାଖଲ କରିଥିବା କାଶୀନଗର ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀଙ୍କଠାରୁ ପ୍ରକାଶ ପାଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।